ନିର୍ବାଚନ ଋତୁରେ ଜୋରଦାର ଚାଲିଛି ପ୍ରଚାର। ଶନିବାର ଛତିଶଗଡ଼ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିଛନ୍ତି। କାଙ୍କେରରେ ଆୟୋଜିତ ସଭାରେ ଯୋଗଦେଇ ରାହୁଲ ରାଜ୍ୟବାସୀଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ସରକାରକୁ ପୁଣି ଥରେ ଫେରିଲେ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା ଦିଆଯିବ। ଛତିଶଗଡ଼ର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯିବ। ଏଥିସହିତ ଗୌତମ ଆଦାନୀ ଏବଂ ବିଜେପି ସରକାରଙ୍କର ବନ୍ଧୁତା ଦେଶକୁ ବଡ଼ କ୍ଷତି କରୁଥିବା ରାହୁଲ କହିଛନ୍ତି। ଦେଶର ଅଧିକାଂଶ ଖଣି, ବିମାନ, ପୋର୍ଟ ଆଦାନୀଙ୍କ ହାତରେ ରହିଛି ଓ ଏହାକୁ ରୋକିବା ଜରୁରୀ ବୋଲି କହିଛନ୍ତି ରାହୁଲ।
हिंदुस्तान के प्रधानमंत्री और बीजेपी के बड़े-बड़े नेता ऐसे स्टेज से हर रोज कह रहे थे कि ये वायदे पूरे नहीं हो सकते। और जैसे ही हमारी सरकार बनी, ऐसी मीटिंग में 5 साल पहले हमने कहा था, जैसे हमारी सरकार बनेगी समय नहीं लगेगा। जिस काम को बीजेपी ने कहा था कि नहीं किया जा सकता, उस काम को हमने 2 घंटों में करके दिखा दिया पूरे प्रदेश को।